Good morning from Jharsuguda. ଗତକାଲି ଟ୍ରିପ୍ରେ ପ୍ରାୟ 425 କିଲୋମିଟର ହେଇଥିଲା ଆଉ ଆଜି ସକାଳୁ ମୁଁ ବାହାରିଛି କୋଇଲି ଘୁଘର ୱାଟରଫଲ୍କୁ, ଯେଉଁଟାକି ଏଇଠୁ ପ୍ରାୟ 40 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ, ୱାଟରଫଲ୍କୁ ବାହାରି ଯିବା ଏବଂ ରାସ୍ତା କେମିତି ଅଛି ଦେଖିବା। ଏକ ଶିଳ୍ପାଞ୍ଚଳ ହେଇଥିବାରୁ ବହୁତ ସବୁ ଟ୍ରକ୍ ବି ଯାଉଛି, ତେଣୁ ଧୂଳି ହେଉଛି ଏବଂ ରାସ୍ତାରେ ଭିଡ଼ ବି ଅଛି। 27 କିଲୋମିଟର ରାସ୍ତାର ପ୍ରାୟ 30 କିଲୋମିଟର ଏଇ ରାସ୍ତାରେ ଯିବା ଏବଂ ବାକି ରାସ୍ତା ୱାଟରଫଲ୍କୁ ଯାଇଛି। ତେଣୁ କହିହେବ କି ରାସ୍ତା ଭଲ ହିଁ ଅଛି। ଦେଖିବା ଆଗକୁ ରାସ୍ତା କେମିତି ରହୁଛି NH ଛାଡ଼ିଲା ପରେ। ଏଇଠି ବୋଧେ ବେଦାନ୍ତର ପ୍ଲାଣ୍ଟ ଅଛି। ତ ଆଜିର ମର୍ଣ୍ଣିଂ ସ୍ନାକ୍ସ ଏଇଠି ମିଳିଗଲା। ମୁଁ ଭାବୁଥିଲି କି ହୋଟେଲ ରୁମ୍ରେ ପର୍ସଟା ଛାଡ଼ି ଦେଇକି ଆସିଛି, କିନ୍ତୁ ଜ୍ୟାକେଟ୍ ଭିତରେ ଥିଲା। ଠିକ୍ ଅଛି, ଚାଲନ୍ତୁ ୱାଟରଫଲ୍କୁ ବାହାରି ଯିବା, ଯେଉଁଟାକି ଏଇଠୁ ପ୍ରାୟ 10 କିଲୋମିଟର ଦୂରରେ ଅଛି। ପହଞ୍ଚିବା ପାଇଁ 20 ମିନିଟ୍ ଲାଗିବ। କୋଇଲି ଘୁଘର ୱାଟରଫଲ୍ ଯିବା ପାଇଁ ଏଇଠି ରାଇଟ୍ ଟର୍ନ ନେବା ପାଇଁ ପଡ଼ିବ ଏବଂ ଏଠି ଯେମିତି ବୋର୍ଡ଼ ଲାଗିଛି, ୱାଟରଫଲ୍କୁ 7 କିଲୋମିଟର ରହିଲା। ଏଇଠି ଗାଁ ଭିତରେ ହେଇକି ରାସ୍ତା ଯାଇଛି। ଦେଖନ୍ତୁ ଏଠିକାର ପରିବେଶ। ଏଇଠି ରାସ୍ତା କାମ ଚାଲିଛି। ଘଞ୍ଚ ଜଙ୍ଗଲ ଷ୍ଟାର୍ଟ ହେଇଗଲାଣି। ରାସ୍ତାର ଦୁଇ କଡ଼ରେ ଗଛ ସବୁ ଅଛି, ପ୍ରାୟତଃ ଶାଳ ଗଛ। ଏଠି ବହୁତ ସବୁ ପାତି ମାଙ୍କଡ଼ ରାସ୍ତାରେ ବୁଲୁଛନ୍ତି। ଆସନ୍ତାକାଲି ବାତ୍ୟା ହେବାର ସୂଚନା ଅଛି। ଯେମିତି କୁହନ୍ତି କି ଜୀବଜନ୍ତୁମାନେ ବି ତା'ର ସୂଚନା ପାଇପାରନ୍ତି, ତେଣୁ ହୁଏତ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଥିବେ। ଆସିଗଲା କୋଇଲି ଘୁଘର ୱାଟରଫଲ୍। ଏ ସାମ୍ନାରେ ତା'ର ଗେଟ୍ ଦେଖୁଥିବେ, ଉପରେ ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀଙ୍କର ମୂର୍ତ୍ତି ରହିଛି।
ବର୍ତ୍ତମାନ ତ ସକାଳ 9ଟା ବାଜିଗଲାଣି, କିନ୍ତୁ ଅଫ୍ ସିଜନ୍ ପାଇଁ ଆଉ କେହି ଟୁରିଷ୍ଟ ଦେଖାଯାଉନାହାନ୍ତି।
ବହୁତ ସବୁ କାମ ଚାଲିଛି। ଏଇଟା ହେଉଛି ଏହାର ପାର୍କିଂ ଜାଗା।
ପିକନିକ୍ ସିଜନ୍ ମାନଙ୍କରେ ଏଇଠି ପର୍ଯ୍ୟଟକମାନଙ୍କର ଭିଡ଼ ହେଉଥିବ।
ପାର୍କିଂ ଜାଗାରୁ ୱାଟରଫଲ୍କୁ ଯିବା ପାଇଁ ଏଇଠୁ ସିଡ଼ି ରାସ୍ତା ବାହାରିଛି। ଆଉ ତଳେ ଦେଖିପାରୁଥିବେ, ସେଇଠି ଝରଣା ବହିଯାଇଛି ଏବଂ ମନ୍ଦିର ବି ଅଛି। ଏପଟେ ବି ଗୋଟେ ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର। ତା ଉପରକୁ ବି ଆଉ ଗୋଟେ ମନ୍ଦିର ଅଛି, ବୋଧେ ଭଗବାନ ବିଷ୍ଣୁଙ୍କର। ଗଲାବେଳେ ବୁଲି ଦେଖିବା।
ତ ବଢ଼ିଆ ଜଙ୍ଗଲ ଘେରା ଶାନ୍ତ ପରିବେଶ ରହିଛି ଏ ଝାରସୁଗୁଡ଼ା ଜିଲ୍ଲାର କୋଇଲି ଘୁଘର ୱାଟରଫଲ୍। କହିବା ପାଇଁ ଗଲେ ଏଇ ୱାଟରଫଲ୍କୁ ଦେଖିବା ହିଁ ଏଥର ଝାରସୁଗୁଡ଼ା ଆସିବାର ମୁଖ୍ୟ କାରଣ। ଦେଖନ୍ତୁ କୋଇଲି ଘୁଘର ୱାଟରଫଲ୍। ଏଇଠି ପୁରା ନଦୀ ୱାଟରଫଲ୍ ରୂପରେ ତଳକୁ ପଡ଼ିଛି ଏବଂ ନଦୀ କୂଳରେ ହିଁ ଶିବଙ୍କର ମନ୍ଦିର ଅଛି। ତାର ପୂଜକମାନେ ହିଁ ଏଇଠି ଅଛନ୍ତି। ଏପଟେ ବିଭିନ୍ନ ପ୍ରକାର ବିକାଶମୂଳକ କାମ ସବୁ ଚାଲିଛି। ଦେଖନ୍ତୁ ଜଙ୍ଗଲ ଏବଂ ନଦୀ ପରିବେଷ୍ଟ କେତେ ଶାନ୍ତ ସୁନ୍ଦର ପରିବେଶ। ନଦୀ ସେପଟକୁ ଯିବା ପାଇଁ ମଝିରେ କଂକ୍ରିଟର ସ୍ଲାବ୍ କରାଯାଇଛି ଏବଂ ସେପଟ ସାଇଡ଼ରେ ପିକନିକ୍ ପାଇଁ ପିଣ୍ଡି ଏବଂ ଘର ବି ରହିଛି। ଏଇ ଯେଉଁ ନଦୀ ଦେଖୁଛନ୍ତି, ଏହାର ନାଁ ହେଉଛି ଅଭିରାଜ, ଯାହାକି ଆଗକୁ ଯାଇକି ମହାନଦୀରେ ମିଶିଛି। ଏଇ ୱାଟରଫଲ୍ର ଉଚ୍ଚତା ହେଉଛି ପ୍ରାୟ 200 ଫୁଟ। ଓଡ଼ିଶାର ଚୁକିଗଞ୍ଜ ଜଙ୍ଗଲରୁ ବାହାରିଥିବା ଏଇ ନଦୀ ଏଇଭଳିଆ ପଥର ଶଯ୍ୟା ହେଇକି ଆଗକୁ ଗତି କରିଛି। ଏଇଠି ନଦୀର କୂଳକୁ ଲାଗିକି ହିଁ ଶିବଙ୍କର ମନ୍ଦିର ଅଛି, ଯେଉଁଟାକି ଏଇଠି ଆକର୍ଷଣୀୟ ଲାଗେ।
ଶିବ ମନ୍ଦିର, ଯେଉଁଟାକି ନଦୀ କୂଳକୁ ହିଁ ଲାଗିକି ଅଛି।
ଜୟ ବାବା ଶିବ ଶମ୍ଭୁ, ହର ହର ମହାଦେବ।
ସକାଳ ତ ନନା ଏଠାକାର ମନ୍ଦିରରେ ପୂଜା କାମ ବି ସାରିଲେଣି। ଚାଲନ୍ତୁ, ତାଙ୍କଠାରୁ ମନ୍ଦିର ବିଷୟରେ ଅଧିକ କିଛି ଜାଣିବା।
ଶିବ ମନ୍ଦିରର କେବେଠୁ ଆବିର୍ଭାବ ହୋଇଛନ୍ ସେଟା ତ ଆମେ ଜାଣିନୁ, କିନ୍ତୁ ଆମର ଅଜା ପାଇନ ଅଜା ବହୁତ ଦିନ ଏଇଟା ଆମର 7 ପିଢ଼ି ହେଲାନ ଆମେ ପୂଜା କରତେ ଲାଗୁଛୁ ଏଟା। ଆରୁ ଟିକେ ବର୍ଷା ଦିନେ ଟିକେ ତକଲିଫ ହୁଏ, କାହିଁକି ନା ଯଦି ବେଶୀ ବର୍ଷା ହେଇଗଲେ ମନ୍ଦିର ସବୁ ବୁଡ଼ିଯାଏ। ହଁ। ତେବେ ଉପରେ ଏଇଟା ଗୋଟେ ମନ୍ଦିର ଅର୍ଦ୍ଧନାରୀଶ୍ୱର ରଖିଛୁ। ଆଉ ସେ ମନ୍ଦିରଟା
ହଁ ହଁ
ସେ ମନ୍ଦିରଟା ବର୍ଷା ହେଲେ ପାଣି ଯଦି ଗଲେ ସେଠାରେ ପୂଜା।
ଠିକ୍ ଅଛି ନନା, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋର ନାଁ ହଉଛି ପ୍ରେମାନନ୍ଦ ଭୂଇଁର।
ଠିକ୍ ଅଛି, ଧନ୍ୟବାଦ ନନା।
ବୋଧହୁଏ ଏଇ ଜାଗାରେ ହିଁ ପ୍ରଥମେ ଏ ଶିବଲିଙ୍ଗକୁ ଆବିଷ୍କାର କରାଯାଇଥିଲା, ତେଣୁ ନଦୀ କୂଳର ସେଇ ସ୍ଥାନରେ ହିଁ ପୂଜା ଅର୍ଚ୍ଚନା କରାଯାଉଛି।
ନନ୍ଦୀ, କିନ୍ତୁ ଗୋଟେ ନୂଆ ଜିନିଷ ଦେଖିବେ କି ନନ୍ଦୀକୁ ଗୋଟେ କୁଣ୍ଡ ମଧ୍ୟରେ ସ୍ଥାପନ କରାଯାଇଛି ଏବଂ ସାମ୍ନାରେ ଅଛନ୍ତି ଶ୍ରୀ ମହାଦେବ। ମହାଦେବ ବି ତାଙ୍କର କୁଣ୍ଡରେ ଅଛନ୍ତି ଏବଂ ବର୍ତ୍ତମାନ ସକାଳୁ ସକାଳୁ ମହାଦେବଙ୍କର ପୂଜା ବି ସରିଲାଣି।
ଏଠାକାର ଜଳଧାରା ବହୁତ ସ୍ୱଚ୍ଛ ଅଛି, ଯେଉଁଥିରେ ଢେର ସାରା ମାଛ ଅଛନ୍ତି। ଏମାନଙ୍କୁ ବୋଧେ ଶିକାର କରାଯାଉନଥିବ ମହାଦେବଙ୍କ ପାଇଁ। ସମ୍ବଲପୁରର ହୁମା ମନ୍ଦିର ଭଳିଆ ଦୃଶ୍ୟ। ଯେହେତୁ ଏହି ମନ୍ଦିର ନଦୀ କୂଳରେ ଅଛି ଏବଂ ବର୍ଷା ଦିନରେ ବଢ଼ି ପାଣି ଆସିଲେ ମନ୍ଦିରରେ ପାଣି ପଶିଯାଇଥାଏ, ତେଣୁ ବର୍ଷା ଦିନରେ ଶିବଙ୍କର ଆରାଧନା ପାଇଁ ଆଉ ଟିକେ ଉପରେ ଶିବଙ୍କର ଅସ୍ଥାୟୀ ମନ୍ଦିର କରାଯାଇଛି। ତ ଏଇ କୋଇଲିଘୋଗର ୱାଟରଫଲ୍ ଝାରସୁଗୁଡ଼ା ଜିଲ୍ଲାର ସଦର ମହକୁମା ଝାରସୁଗୁଡ଼ାରୁ ପ୍ରାୟ 50 କିଲୋମିଟର ଦୂରରେ ଅଛି ଏବଂ ପାଖରେ ରହିବା ପାଇଁ ଏଇଠି ବ୍ରଜରାଜନଗରରେ ଉତ୍କଳ ହେରିଟେଜ୍ ହୋଟେଲ ରହିଛି, ଯେଉଁଠିକି ମୁଁ ରହିଥିଲି। ଯେମିତି ଦେଖିଥିବେ, ଏଇଠିକୁ ଆସିବା ପାଇଁ ରାସ୍ତା ଭଲ ହିଁ ଅଛି, କେବଳ ଯାହା ସେଇ ଗାଁ ପାଖରେ ରାସ୍ତା ଟିକେ ପତଳା ଅଛି। ଏଥର କିନ୍ତୁ ଏଇଠି ଆସିଲାରେ ମୁଁ ଗୋଟେ ଜିନିଷ ଭୁଲ କରିଥିଲି କି ହୋଟେଲରୁ ଚେକ୍ ଆଉଟ୍ ନ କରିକି ଆସିଥିଲି। ଭାବିଥିଲି କି ରିଟର୍ଣ୍ଣ କଲା ପରେ ଚେକ୍ ଆଉଟ୍ କରିବି, କାରଣ ନହେଲେ ଲଗେଜ୍ ସବୁ ନେଇକି ଆସିବା ପାଇଁ ପଡ଼ିଥାନ୍ତା। କିନ୍ତୁ ଏଠି ବୁଲୁ ବୁଲୁ ଜଣାପଡ଼ିଲାନି କି କେତେବେଳେ ସମୟ ହେଇଯାଇଥିଲାଣି, ତେଣୁ ଟାଇମ୍କୁ ପୁଣି ମ୍ୟାନେଜ୍ କରିବା ପାଇଁ ପଡ଼ିଲା। ଏଠି ଚେକ୍ ଆଉଟ୍ ସକାଳ 11ଟାରେ ରହୁଛି।
ମୋତେ ତ ଏଇ କୋଇଲିଘୋଗର ୱାଟରଫଲ୍ ଢେର ବଢ଼ିଆ ଲାଗିଲା। ଜଙ୍ଗଲର ଶାନ୍ତ ପରିବେଶ, ପୁଣି ୱାଟରଫଲ୍ର ସୁନ୍ଦରତା ଏବଂ ମନ୍ଦିରର ପବିତ୍ରତା ଏଇଠି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସକାଳୁ କିନ୍ତୁ ଅଫ୍ ସିଜନ୍ ପାଇଁ ଆଉ କିଏ ଟୁରିଷ୍ଟ ନଥିଲେ, କେବଳ ଏକୁଟିଆ ହିଁ ମୁଁ ଥିଲି, ଯେଉଁଟା ଟିକେ ଅଡ଼୍ ଲାଗୁଥିଲା। ତ ଆପଣଙ୍କୁ ଏ ଜାଗା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓ ପାଇଁ ଦେଖାହେବ।